ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, welcome କରୁଛି ଆପଣଙ୍କର ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆଜି ତ ମାନେ କ'ଣ କଲେ, ଆଜି ଆମର ଦଶହରା ଅଛି। କାଲି ରାତିରେ ଦେଖିଲେ କେତେ କ'ଣ ମାନେ କାମ ହେଇଥିଲା ଆମର। ଏବେ ସମୟ 5:30 ହେଲାଣି, ଏବେ ଉଠିଲି। ଚାଲ ଦେଖିବା ବାହାରେ ଏବେ କେତେ ଅନ୍ଧାର ଅଛି ଆହୁରି। କାହିଁକି ଗାଧୋଇବାକୁ ପଡ଼ିବ। ଗାଧୋଇ ପଡ଼ିକି 6ଟା ବେଳେ ପୂଜା ଅଛି ଆମର। ଦେଖନ୍ତୁ, ବାହାରେ କେତେ ଆହୁରି ଅନ୍ଧାର ଅଛି ଏବଂ ଶୀଘ୍ର ଶୀଘ୍ର ବା ତ ଚାଲ ଯିବା, ବ୍ରସ୍ କରିକି ଲାଟ୍ରିନ୍ ଫାଟ୍ରିନ୍ କାମ ସାରି ଦେଇ ଗାଧୋଇ ପଡ଼ିବା। ଗାଧୋଇ ପଡ଼ି ରେଡ଼ି ହେଇଯିବା, ପୁରା ରେଡ଼ି ହେଇକି ବାହାରିବା ପୁରା ପୂଜା ପାଇଁ। ଦେଖିବା ଆପଣ ଗାଧୋଇକି ଆସେ ଯାଇକି, ଥଣ୍ଡା ତ ପୁରା ଲାଗିବ ସେ ଗାଧୋଇ।
A few moments later.
Finally ଗାଧେଇକି ପଳେଇଲି। ଏବେ ତ ମାନେ ଦେଖିବେ ଗାଧେଇ ନା ଆମର ତାମିଲ ଜଙ୍ଗଲ ଏଇ ଯେଉଁ ଧୋତିଟା ଆଣିଥିଲି ପିନ୍ଧିବା ପାଇଁ ଆୟୁଧ ପୂଜା ପାଇଁ। ଦେଖନ୍ତୁ, ଧୋତିଟା ଆଣିଥିଲି ଆଙ୍କର କ'ଣ ବେଷ୍ଟି ବୋଲି କୁହନ୍ତି ଏଟାକୁ ତାମିଲରେ। ଆଉ ଯେଉଁ ହ୍ୱାଇଟ୍ ସାର୍ଟଟା ଆଣିଥିଲି। ଆଉ ମୁଁ ତ ମାନେ ଧୋତି ପିନ୍ଧା ଶିଖିନି ନା, ତ ଦେଖିବା ଗୋଟେ ଭାଇକି ଡାକିନି, ତାମିଲ ପିଲା ଅଛି, ସେ ଆସି ପିନ୍ଧେଇ ଦେବ ଟିକେ ଭଲ କିଣି। ଚାଲ, ଆମେ ରୁମ୍ ଠାକୁର ଆମର ପୂଜା କରିଦିଏ, ପୂଜା କରିଦେଇ ରୁମ୍ କାମ ସାରିଦେଇକି।
A few moments later.
ତ ଧୋତି ପିନ୍ଧିଦେଲି, ଦେଖନ୍ତୁ, ଧୋତି ପିନ୍ଧା ହେଇଗଲା, ସବୁ ହେଇଗଲା। ଚାଲନ୍ତୁ ଦେଖୁଛି କମ୍ପାନୀ ରିଆକ୍ସନ୍ କେମିତି ଯାଉଛି, କ'ଣ ହେବ ସବୁ। ଚାଲ। ତ ମୁଁ ଯାଇ କମ୍ପାନୀରେ ଦେଖିଲା ବେଳକୁ କେହି ନାହାନ୍ତି, କେବଳ ମ୍ୟାନେଜର, ସୁପରଭାଇଜର, ଆଉ ମାନେ ଏପଟେ ସବୁ ପୁରା ଫାଙ୍କା ଅଛି, କେହି ଗୋଟେ ପିଲା ନାହାନ୍ତି। ତ ସେମିତି କିଛି ସମୟ ଅପେକ୍ଷା କଲା ପରେ ଜଣେ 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 ପିଲା ସବୁ ଆଇଲେ। ଦେଖନ୍ତୁ, ଆଉ ପିଲା ଆଇଲା ପରେ ଏମିତି ଆମର ମାନେ ପୂଜା ଧୀରେ ଧୀରେ ଏବେ ଷ୍ଟାର୍ଟ ହେଲା। ପୂଜା ଷ୍ଟାର୍ଟ ହେବା ପାଇଁ ଆମର ଯେଉଁମାନେ ଯିଏ ଜେଜ, ଯିଏ ପୂଜା କରିବା ଲୋକ, ସିଏ ଆସିନାହାନ୍ତି, ପିଲା ସବୁ ପଳେଇ ଆଇଲେ। ଆଉ ଜେଜ ବି ଆସିବା ଟାଇମ୍ ହେଲା, ଜେଜ ପଳେଇ ଆଇଲେ, ପୂଜା କରିବେ। ଚାଲ, ପୂଜା ଷ୍ଟାର୍ଟ ହେଇଗଲା। ପୂଜା ହଉ ଆମର ଆଳତି ନେଲେ, ସବୁ ଲୋକ ଆଳତି ନେଲେ। ଆଉ ଭିଡ଼ିଓ ତ ପୁରା କରିହେଲାନି ନା, ଆଳତି ନେଲେ। ଆଉ ଭିଡ଼ିଓ କାହିଁ କଲେ, ପୂଜା ସମୟରେ ଭିଡ଼ିଓ କରିବା କଥା ବି ନୁହଁ ପୁରା ଭିଡ଼ିଓ। ଆଳତି ନେଲେ, ତାପରେ ଦେଖ ଚକୋଲେଟ୍ ଦେଲେ ଗୋଟେ ଗୋଟେ ଚକୋଲେଟ୍। ଆମ ପିଲା ତାଙ୍କର କ'ଣ ଅଛି ଚକୋଲେଟ୍ ଖାଆନ୍ତି ଏଠି। ଚକୋଲେଟ୍ ଦେଲେ, ସବୁ ପିଲା ଖାଇଲେ। ସବୁ ଦେଖ ଚୋବୁଚୁଡ଼ି ପିଲା ଏଠି। ଆଉ ମ୍ୟାନେଜର ଠିଆ ହେଇଛି ଏଠି ଆଗରେ ଦେଖ। ଆଉ ତାପରେ ସେଇ ସମୟରେ ପୁଣି ପୂଜା ସରିଲା ପରେ ତାପରେ ଆମର ତାଙ୍କର ନିୟମ ଅଛି କ'ଣ ଖିଚୁଡ଼ି ଆଉ କ'ଣ ଏମିତି ସୁଣ୍ଡଲ ଫୁଣ୍ଡଲ, ଯେଉଁ ଆମର ସୋଲା କୁହନ୍ତି, ସେଇଟା ସୁଣ୍ଡଲ କୁହନ୍ତି ଆମର, ସେଇଟା ଦେଲେ ସୁପରଭାଇଜର, ମ୍ୟାନେଜର ଦେଉଛି ଏଠି। ଆଉ ଏପଟେ ଆମର ପିଲା ଫଟୋ ଉଠାଇବାରେ ବ୍ୟସ୍ତ, ସବୁ ଫଟୋ ଉଠାଉଛନ୍ତି। ଆଉ ଏମିତି କିଛି ହେଲା। ତାର ମୁଁ ନେଇଗଲି, ତାର ମୁଁ ସୁଣ୍ଡଲ ଫୁଣ୍ଡଲ ମୁଁ ବେଶୀ ନେଇଗଲି। ଦେଖନ୍ତୁ, ମୁଁ ନେଇଗଲି, ଦେଖନ୍ତୁ, ସୁଣ୍ଡଲ ଆଉ ହେଲା କ'ଣ ଖିଚୁଡ଼ି। ଆଉ ମୁଁ ଚାଲ ଖାଇଦେବା, ଭୋକ କଲାଣି ଭାରି, ସକାଳୁ ଖାଲି ପେଟରେ ଅଛି ନା। ପିଲା ଖାଇଲେନି ସବୁ, ଫଟୋ ବି ଏଠି ପିଲା ଉଠାଉଛନ୍ତି। ଆଉ ମୁଁ ଏବେ କ'ଣ ଯାଉଛି ଖାଇଦେବି। ମ୍ୟାନେଜର କହୁଛି ଦୁଇଥର ଖାଇନେବି, ତିନିଥର ଖାଇନେ ଆସି ନିଅ। ଆଉ ଚାଲ ଯିବା, ଆମେ ଖାଇଦେବା। ସବୁ ଖାଇଲେଣି, ଆମର ତ ଭୋକ କଲାଣି। ଦେଖ ମୁଁ ଖାଉଛି, ମୋ ପିଛାରେ ଦେଖ ପିଲା ସବୁ ଲାଇନ୍ରେ ବସିକି ଖାଉଛନ୍ତି। ଗାଁରେ ବସିକି ଖାଆନ୍ତି ଭୋଜି। ଭୋଜି ଖାଉଛନ୍ତି। ମ୍ୟାନେଜର ଖାଲି ଡାକୁଛି, ଆଉ ଆଉ ନିଅ, ଆଉ ନିଅ, ଖାଲି ଡାକୁଛି ଖାଲି। ସେ କହୁଛି ନା ନା, ବେଣ୍ଡା ବେଣ୍ଡା, ମାନେ ଆଉ ଦରକାର ନାହିଁ। ଆଉ ଏମିତି ପୂଜା ସରିଲା। ଦେଖ ମାନେ ଚାଲ ଭିତରେ ଦେଖୁଛି ପୂଜା ସରିଲା ପରେ ଆଉ କ'ଣ କ'ଣ ନିୟମ ଅଛି ସବୁ, ଆଉ ତାପରେ କ'ଣ କ'ଣ ହେବ ସବୁ ଦେଖନ୍ତୁ। ପୂଜା ସରିଲା, ଏମିତି ଖାଇଲେ ସବୁ। ଖାଇଲା ପରେ ତାଙ୍କର ଆଉ ତାଙ୍କର ଗୋଟେ ରୁଲ୍ କ'ଣ ଅଛି ଦେଖନ୍ତୁ। ରୁଲ୍ ଅଛି ମାନେ କ'ଣ କହିଲେ, ଖାଇସାରିଲା ପରେ ତାଙ୍କର ମାନେ ଯେଉଁ କ'ଣ ଭୋଗ ବୋଲି ଗୋଟେ ଅଛି, ଦେଖୁଛି ରୁହନ୍ତୁ, ଭୋଗ ଏଟା ଦେଖିବେ। ଆଉ ଗୋଟେ କଥା ଶୁଣନ୍ତୁ, ଆଜି ମାନେ କ'ଣ ପୂଜା ନା, ଆଜି କେହି କାହାକୁ କିଛି କହିବାର ନାହିଁ। ମ୍ୟାନେଜର ହଉ, ସୁପରଭାଇଜର ହଉ, କେହି କାହାକୁ ପଦ କହିବେନି, ନିଜ ଇଚ୍ଛା ସବୁ ମାନେ ଚଳିବେ ଆଜି। ଏମିତି ହେଲା, ପୂଜା ସରିଲା, ଧୀରେ ଧୀରେ କାମ ସରିଲା। ତାପରେ ସେଇ ସମୟରେ ତାଙ୍କ ଟାଇମ୍ ହେଇଗଲା। ଆଉ ତାପରେ ତାଙ୍କର ଯେଉଁ ନିୟମ କହୁଥିଲି, ସେ ନିୟମଟା ଦେଖ, ମାନେ ତାଙ୍କର ମୁଢ଼ି ଦିଅନ୍ତି ସବୁ ସଦାବେଳେ, ଗୋଟେ ଗୋଟେ ପୁଟୁଳା କରି ମୁଢ଼ି ଦିଅନ୍ତି। ମୁଢ଼ି ପିଲା ସବୁ ଆଣିକି ଠିଆ ହେଇଛି ଲାଇନ୍ରେ, ମୁଢ଼ି ଆଉ 100 ଟଙ୍କା ଲେଖା ଦିଅନ୍ତି। ଫ୍ରେଣ୍ଡସ୍, ଫାଇନାଲି ଆୟୁଧ ପୂଜା ସରିଲା। ଆଉ ମୁଢ଼ି ତ ଦେଖିଲେନି, ମୁଢ଼ି ନେଇନି, ଭୋଗ ତାଙ୍କର ମୁଢ଼ି ଏଇଟା କୁହନ୍ତି, ଭୋଗ ନେଇକି ଆଇନି। ଚାଲ ରୁମ୍କୁ ଯିବା, ଦେଖିବା ଆଜି କୁଆଡ଼େ କ'ଣ ପ୍ଲାନିଂ ଅଛି, ଯିବାର ଯଦି ହବ ହବ। ତ ଦେଖିଲେ ଏଇଭଳି କିଛି ଆମର ଆୟୁଧ ପୂଜା ହୁଏ ଏଠି ଦଶହରା ଭଳି, ମାନେ ଭୋଗ ଦିଅନ୍ତି ଖାଇବା ପାଇଁ। ଆଉ ଆମର ମାନେ ଦେଖିଲେ ଆଜି ଟିକେ ଅଲଗା ଷ୍ଟାଇଲ୍ ଆଜି ଆସିଥିଲି ଟିକେ ମାନେ ତାମିଲ ଷ୍ଟାଇଲ୍ରେ। ଭିଡ଼ିଓଟି ଭଲ ଲାଗେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରିନାହାନ୍ତି ଫଲୋ କରନ୍ତୁ। ବାଏ।